ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ବି ଢେର ସାରା ଭଲରେ ଅଛୁ। ଫାଇନାଲି ଟାଇମ୍ ହେଲାଣି 5ଟା 47। ଭାତ ମୋର ଫୁଟେଇବି। ଅବିକା ଗୁଆଁର ଆଳୁ ଭାଜିଲେ ଭାଜାଯିବ। ଫାଇନାଲି ପାଣି ହେଇସାରିଲାଣି, ମୁଁ ଯାଇ ପାଣି ନେଇକିନା ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା କରିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଆପଣଙ୍କ ପାଖରେ। ଫାଇନାଲି ପାଖ ଆମର ଭାତ ବସିବି। କାଲି ପାଣିଟା ଆଣିଲୁ କମ୍ପାନୀରୁ ଯାଇକି। ଏଠିକାର ପାଣି ଭଲ ଲାଗୁନି ପିଇବା ପାଇଁ। ଚାଲନ୍ତୁ, ଆଜି ଦିନ ସାରା କ'ଣ ନା କ'ଣ ଆପଣଙ୍କୁ ଫାଇନାଲି ଜଣାଉଛି। ତ ଫ୍ରେଣ୍ଡସ୍, ପଖାଳ ଭାତ, ଗୁଆଁର ଆଳୁ ଭଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ। ଆଜି ଆଉ ପାଣି ପାଇଁ ଯିବା ପାଇଁ ପଡ଼ିବନି। ପାଣି ଆମର ଆସିକିନା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖ, ଆମର ପାଣି ପିଇବା ପାଇଁ ପାଣି ରେଡ଼ି। ଆକ୍ୱାଗାର୍ଡ଼ ପାଣି ଆସିଛି ଭାରି। ଏଇଠିକି ଆସୁନ ଟିକେ। ବାବା ଆମର ବାହାରି ଗଲେ ଡ୍ୟୁଟି। ପଛ ବାକି ଭାତ, ଗୁଆଁର ଆଳୁ ଭଜା। ତାଲା ଚାବିଟା ଆଣିଲେ ହୁଅନ୍ତାନି? ତାକୁ ତାଲା ଚାବିଟା ଦେଇଦିଅନ୍ତେ। ଟାଇମ୍ ହେଲାଣି 7ଟା 31। 7:30ରେ ତମେ ଯିବ। ମୁଁ ତମ
ଶାନ୍ତନୁ ମନେ ପଡୁନି କି ଆମର ମୋ ଦ୍ୱାରା?
ସେ ପୁଅ ପିଲାରା ଯେ।
ପିଇ ଦେଇକି।
ଏକରେ ବି ତମ ଘରେ ଥିଲାବେଳେ ମୁଁ କାନ୍ଦେନି କି? ଆମ ଘର କଥା ମନେ ପଡ଼ନା, କେତେ କାନ୍ଦେ। ଫ୍ରେଣ୍ଡସ୍, ଟାଇମ୍ ହେଇସାରିଲାଣି ବର୍ତ୍ତମାନ ପାଇଁ 12ଟା 34। ମୁଁ ଅବିକା ଖାଇବା ପାଇଁ ବସିଲି। ବାବୁକୁ ଆମର କଲ୍ କରିଥିଲି, ବାବୁ କହିଲେ ମୁଁ ଗୋଟା ବେଳକୁ ଖାଇବି। ଚାଲନ୍ତୁ, ଏପାଖେ ଭାତ, ଏପାଖେ ଗୁଆଁର ଆଳୁ ଭଜା, ଏପାଖେ କଞ୍ଚା ଟମାଟୋ, ପିଆଜ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଫାଇନାଲି। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 1। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଖବର ଦେବା ପାଇଁ ଆସିଗଲି। 5ଟା 37 ହେଲାଣି। ସକାଳେ ଯେହେତୁ ଭିଡ଼ିଓ କିଛି ବନେଇ ନଥିଲି, ବନେଇବାର କାରଣ ହେଲା, ନ ବନେଇବାର କାରଣ ହେଲା ଯେହେତୁ ଆଜି ମୋର ଘର କଥା ଟିକେ ମନେ ପଡ଼ୁଥିଲା, ସେଥିପାଇଁ ଦୁଃଖ ଲାଗୁଥିଲା, କାନ୍ଦୁଥିଲି ବୋଲି ସକାଳେ ଆଉ ଭିଡ଼ିଓ ବନେଇ ପାରିଲିନି। ହଜବେଣ୍ଡ ବୁଝେଇଲେ, ଆଉ ଏତେ ଦୂର ଆସିଛ, କେମିତି ଯିବ, ଯଦି ଏମିତି ମନେ ପକେଇନା କାନ୍ଦିବ ତମେ। ଆମ ଘର କଥା ମୋର ବହୁତ ମନେ ପଡ଼ୁଛି। ମ୍ୟାରେଜ୍ ହେଇସାରିଲା ପରେ ବି ବହୁତ ମନେ ପଡ଼ୁଛି କ'ଣ କରିବା। ମୋ ମା କେମିତି କ'ଣ ରହୁଥିବ କ'ଣ ନାହିଁ, ଖାଲି ଚିନ୍ତା ମୋର। ସେଠେ ଶାଶୁଘର ଘରେ ବି ଘର କଥା ମୋର ବହୁତ ମନେ ପଡ଼େ। ଆଉ ସାରା ଜୀବନ ତ ଆମେ ବାପ ଘରେ ରହିପାରିବାନି ନା, ଯେମିତି ହେଲେ ଶାଶୁ ଘରେ ଆଜି ନହେଲେ କାଲି ଯିବା। ମୋ ମା କଥା, ମୋ ଛୁଆ ଦୁଇଟା କଥା ବହୁତ ମନେ ପଡ଼ୁଛି ମୋର।
ହଜବେଣ୍ଡଙ୍କ ସହିତ ସିନା ଇଆଡ଼େ ପଳେଇ ଆସିଲି, ଘର କଥା ବହୁତ ମନେ ପଡ଼ୁଛି। ମୋତେ ବେଶୀ ଚିନ୍ତା ମାର ଡାଇବେଟିସ୍ କାଳେ ବଢ଼ିଯିବ କି କ'ଣ, ସେଇଟା ଚିନ୍ତା, ଆଉ କିଛି ନାହିଁ। ବର୍ତ୍ତମାନ ପାଇଁ ମୁଁ ଯିବି ତଳକୁ। ହଜବେଣ୍ଡ ଫୋନ୍ କରିଥିଲେ ଅବିକା, କଲେ ଅଣ୍ଡା ଆଣିକିନା ଭାଜିଥିବ। ଯିବି ଯାଉଛି ତଳକୁ, ମାନେ ଦୋକାନରୁ ନେଇକିନା ଆସିଲା ପରେ ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କୁରକୁରେ ଆଣିଲି, ଅଣ୍ଡା ଦୁଇଟା ଆଣିଲି ଆଉ ଚକୋଲେଟ୍ ଦୁଇଟା। ଅଣ୍ଡାକୁ ଅବିକା ଭାଜିବି, ବାସନ ପଡ଼ିଛି ମାଜିବି, ଡ୍ରେସ୍ ପ୍ୟାଣ୍ଟ ସଫା କରିସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବାବୁ ଆମର ଆସିଗଲେ କି ମାଲ ବାଟଟା ଏଡ଼େ ଟାଇଟ୍। ବାବୁ ଆମର ଆସିଗଲେ। ଫ୍ୟାନ୍ଟା ଲଗେଇ ଦେଇଥିଲେ ଏଇନା ଯେ। ଆମର ଏଟା ହେବ ଅଣ୍ଡା ଆଳୁ କଷା। ଟିଫିନରେ ପାଣି ପକେଇ ଦେଇଥିଲି। ହ୍ୟାଲୋ, ଏଟା ଫିକାଟା ତ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଖାଇ ବସିଛୁ। ଇଏ ହେଉଛି ପଖାଳ ଭାତ, ଇଏ ହେଉଛି ଆମର ଅଣ୍ଡା ତରକାରୀ। ଖାଇବେ କି ନାହିଁ?